ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କ ସପ୍ତମ ବାର୍ଷିକ ଯଜ୍ଞ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କ ସପ୍ତମ ବାର୍ଷିକ ଯଜ୍ଞ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ଅନ୍ତର୍ଗତ ବେଗୁନିଆ ଗ୍ରାମରେ ଥିବା ହନୁମାନ ପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠିତ ଯଜ୍ଞକୁ ଯଶୋବନ୍ତ ସାହୁ ପରିଚାଳନା କରିଥିବା ବେଳେ କର୍ତ୍ତା ଭାବେ ଦିନେଶ ରାଉତ, ତାଙ୍କ ପତ୍ନୀ ଭାରତୀ ରାଉତ ଆହୁତି ପ୍ରଦାନ କରିଥିଲେ। ଏହି ଯଜ୍ଞ 4 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ଅଙ୍କୁରରୋପଣ, ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ମଣ୍ଡଳାଧିବେଶ, ଯଜ୍ଞଶାଳା ପୂଜା, ଆହୁତି ପ୍ରଦାନ, ତୃତୀୟ ଦିନରେ ଗୋପୂଜା, ଷୋଡ଼ଶ ଗୀତା ପାଠ, ହନୁମାନ ଚାଳିଶା ପାଠ, ଚତୁର୍ଥ ଦିନରେ ପୂର୍ଣ୍ଣାହୁତି, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନମାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପବିତ୍ର ସାହୁ, ପରମାନନ୍ଦ ସାମଲ, ବାବୁଲି ସାହୁ, କାର୍ତ୍ତିକ ନାୟକ, ଶିବ ପ୍ରଧାନ, ପୁରୁଷୋତ୍ତମ ରାଉତ ପ୍ରମୁଖ ପରିଚାଳନା କରିଥିବା ବେଳେ ସମସ୍ତ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥିଲେ। 4 ଦିନ ଧରି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ହନୁମାନଙ୍କ ପୂଜା ମନ୍ତ୍ର ଧ୍ୱନିରେ ଆଖପାଖ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ରାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥम्। ଅତୁଳିତବଲଧାମं ହେମଶୈଳାବଦେହं ଦନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାମଧୀଶं ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି ହଂ ହନୁମତେ ନମଃ। ମୁଁ ପଣ୍ଡିତ ଦିଲ୍ଲୀପ କୁମାର ତ୍ରିପାଠୀ, ଏହି ଖାଇପଡ଼ିଆ ବେଗୁନିଆ ଅଞ୍ଚଳରେ ହେଉଥିବା ହନୁମାନଙ୍କ ବାର୍ଷିକ ଯଜ୍ଞର ମୁଖ୍ୟ ପୂଜକ। ଏହି ହନୁମାନଙ୍କ ପାଖରେ ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲାଣି ବାର୍ଷିକ ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞ ପ୍ରଥମତଃ ଚାଳଘର ସଫର କରି ସେମାନେ ଯଜ୍ଞ ଅନୁଷ୍ଠାନ କରୁଥିଲେ। ଯାହା ହଉ, ଏ ବର୍ଷ ତାଙ୍କର ପୂର୍ଣ୍ଣାଙ୍ଗ ଯଜ୍ଞ ମଣ୍ଡପ ପ୍ରସ୍ତର ନିମିତ୍ତରେ ସେମାନେ କରିପାରିଛନ୍ତି। ଏହି ଯଜ୍ଞ 4 ଦିନ ଧରି ଚାଲେ। ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଏ। ଦ୍ୱିତୀୟ ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମଣମାନେ ମଣ୍ଡଳ ସ୍ଥାପନ, ଭଗବାନଙ୍କର ଷୋଡ଼ଶୋପଚାର ପୂଜା, ହନୁମାନ ଚାଳିଶା ପାଠ, ଚଣ୍ଡୀ ଗୀତା ଆଦି ପଠନ କରି ଅଗ୍ନି ସ୍ଥାପନ କରନ୍ତି। ତୃତୀୟ ଦିନ ପୁନଃ ହନୁମାନ ଚାଳିଶା, ସୂର୍ଯ୍ୟ ପୂଜା, ଗୋପୂଜା କରି ଯଜ୍ଞ ବିଷ୍ଣୁ ସହସ୍ରନାମ, ରାମ ସହସ୍ରନାମରେ ଆହୁତି କରାଯାଏ। ତୃତୀୟ ଦିନ ଚଣ୍ଡୀ ଗୀତା ପାଠ ମନ୍ତ୍ରରେ ଆହୁତି କରାଯାଏ ଏବଂ ପୂର୍ଣ୍ଣାହୁତି ହେଇ ପାଖାପାଖି 5000 ଉପରେ ଲୋକର ଖାଦ୍ୟ ମାନେ କରାଯାଇଥାଏ, ବ୍ୟବସ୍ଥା କରାଯାଇଥାଏ, ଭୋଜନ ପ୍ରସ୍ତୁତି ହୋଇଥାଏ। ସମସ୍ତେ ଏଠି ପ୍ରସାଦ ସେବନ କରନ୍ତି ସନ୍ଧ୍ୟାବେଳେ। ଯଦି ପ୍ରଭୁଙ୍କର ମାହାତ୍ମ୍ୟ ଆମେ କେମିତି ଜାଣୁ ଯେ ଅନୁଷ୍ଠାନ ଯଦି ପ୍ରତ୍ୟେକ ବର୍ଷ ଡେଭଲପ୍ କରେ, ଯେଉଁ ଅନୁଷ୍ଠାନ ଦିନକୁ ଦିନ ଭକ୍ତଙ୍କର ସମାଗମ ବୃଦ୍ଧି ହୁଏ, ଆମେ ଜାଣୁ ଯେ ଠାକୁରଙ୍କର କିଛି ରହିଛି, ମାହାତ୍ମ୍ୟ ରହିଛି। ତେଣୁ ଆମେ ଦେଖୁଛୁ ଏଠି ପ୍ରତ୍ୟେକ ବର୍ଷ ଲୋକଙ୍କର, ଭକ୍ତଙ୍କର ସଂଖ୍ୟା ବଢ଼ୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଠାକୁରଙ୍କର ମାହାତ୍ମ୍ୟ ନଥିଲେ ଏମିତି କାର୍ଯ୍ୟକ୍ରମ କରିହେବ ନାହିଁ କେବେ ହେଲେ।
ପରିଚୟ?
ମୁଁ ମନୋଜ ଦାସ। ମୋର ଆଭିମୁଖ୍ୟ କ'ଣ, ଆଜି ହେଉଛି ଆମର ଚତୁର୍ଥ ଦିବସ। ଆମ ଯଶୋବନ୍ତ ସାହୁ ଯିଏ ହେଉଛନ୍ତି ପରିଚାଳନା, ମେନ୍ ପରିଚାଳନା ଯଶୋବନ୍ତ ସାହୁ, କିନ୍ତୁ ପ୍ରଶାନ୍ତ ସାହୁ, ବାବୁଲି ସାହୁ ପରିଚାଳନା, ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ତାପରେ ଗାଁ ପିଲା ବି ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ବି ଆସି ସାହାଯ୍ୟ ସହଯୋଗ କରୁଛୁ। କିନ୍ତୁ ଏଠି ଚାନ୍ଦା ଭେଦା କିଛି ନାହିଁ। ଯେଉଁଠି ଯାହା ମାଗି ମଗି ହେଇକିରି କାମ କାର୍ଯ୍ୟ କରାହେଉଛି।
କ'ଣ?
ଆଜ୍ଞା, 4 ଦିନ ଆଜ୍ଞା ହେଉଛି।
କେତେ ଲୋକ ସମାଗମ?
ହନୁମାନ। ମୋ ନାଁ ହେଉଛି ବାବୁଲି ସାହୁ, ଘର ବେଗୁନିଆ। ଆମର ଦୀର୍ଘ 7 ବର୍ଷ, ଏଇଟା ହେଉଛି ସପ୍ତମ ବାର୍ଷିକ ଉତ୍ସବ ଯଜ୍ଞ। ଆମର ଯେମିତି ପ୍ରତିବର୍ଷ ଧରି ହନୁମାନ ଯଜ୍ଞ ପାଳିତ ହେଉଛି, ଏ ବର୍ଷ ମଧ୍ୟ ସେଇ ବର୍ଷ ପାଳିତ ହେଉଛି। ପ୍ରତିଦିନ ପ୍ରଥମ ଦିନ ପ୍ରଥମ ଅଙ୍କୁରରୋପଣ ହେଲେ, ଦ୍ୱିତୀୟ ଦିନ କଳସ ଯାତ୍ରା, 100 200 ଲୋକ କଳସ ଯାତ୍ରା ଆରମ୍ଭ କରିଥିଲେ। ଦ୍ୱିତୀୟ ଦିନ ହେଉଛି ଗୋଶାଳା ଯେଉଁ ଗୋପୂଜା, ସୂର୍ଯ୍ୟ ପୂଜା ଏବଂ ଆରମ୍ଭ ହେଲା। ତୃତୀୟ ଦିନ ଆଜି ଯଜ୍ଞ ଉଦଯାପନ ଦିନ। ଏଥିରେ ଆଜି 3ରୁ 4 ହଜାର ଲୋକ ସମାଗମ ହେବ।
ଏବଂ ଭଜନ ସମାଗ୍ରହ ଅଛି। ତାପରେ ଖାଦ୍ୟ ଏବଂ ପ୍ରସାଦ ସେବନ, 3-4 ହଜାର ଲୋକ ପ୍ରସାଦ ସେବନ କରିବେ। ଏଇଠି ଆମର ପାଳନ କରାଯାଉଛି। ମାହାତ୍ମ୍ୟ ଆମର ସମସ୍ତଙ୍କର ଭକ୍ତମାନେ ସବୁ ଆସନ୍ତି ଏବଂ ମନ।
ମନ
କେଉଁ ଅଞ୍ଚଳରୁ ଲୋକ ଆସନ୍ତି?
ଏଇ ଆଞ୍ଚଳିକ ଲୋକ, ଆମର ନଖରା ପଞ୍ଚାୟତ, ଶାଳଙ୍ଗା ପଞ୍ଚାୟତ ଲୋକ ଏବଂ ଗରୁଡ଼ଗାଁ ପଞ୍ଚାୟତ ଲୋକ ଏଠି ସମାଗମ ହୁଅନ୍ତି।
ଦୁଇ ତିନିଟା ପଞ୍ଚାୟତର ଲୋକମାନେ ଆସି।
ଆଗାମୀ ଦିନ ପାଇଁ ଅଛି ତ ଏଇ ଯଜ୍ଞ ଯେବେ ସର୍ବଦିନ ପାଇଁ ଏ ବର୍ଷ ବଳି ବଳିକା ଚାଲେ, ଆଗାମୀ ଦିନ ଏମିତି ପ୍ରୋଗ୍ରାମ ଚାଲିବ ଆଉ।
ଲୋକମାନଙ୍କ ସାହାଯ୍ୟ ସହଯୋଗ ରହିଲେ ସେ ଆଗାମୀ ବର୍ଷମାନଙ୍କରେ ଚାଲିବ।
ପରିଚୟ।
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ରାଉତ। ମୁଁ ବେଗୁନିଆ ଗ୍ରାମର ଅଧିବାସୀ। ଏଇ ଯେଉଁ ଶ୍ରୀରାମ ହନୁମାନଙ୍କର ରହୁଛି ପ୍ରତିବର୍ଷ ପରି ଏହା ହେଉଛି ସପ୍ତମ ବାର୍ଷିକୀ ଉତ୍ସବ। ଏହା ଦେହରେ ଆଖପାଖ ଗ୍ରାମ ଏବଂ ପଞ୍ଚାୟତର ଲୋକମାନେ ସାହାଯ୍ୟ ସହଯୋଗ କରନ୍ତି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ବିଭିନ୍ନ ରହିଛି ନା ପ୍ରବଚନ ଦେବା ପାଇଁ ରହିଛି, ଆଉ ପିଲାମାନଙ୍କୁ ଡ୍ୟାନ୍ସ ଗ୍ରୁପ୍ ଆସିକରି ଏଠି ପରିବେଷଣ କରିବେ। ଏଇଭଳି ସବୁ କାର୍ଯ୍ୟକ୍ରମ ରହିଛି ଆଜ୍ଞା। ବହୁତ ପ୍ରାୟ 3-4 ହଜାର ଲୋକ ଏଠି ସମାଗମ ହୁଅନ୍ତି ପ୍ରତିବର୍ଷ। ଆଗାମୀ ଦିନରେ କ'ଣ ପ୍ରଭୁଙ୍କର ଯଦି ଇଚ୍ଛା ଥାଏ, ସେ ଲୋକମାନଙ୍କର ସାହାଯ୍ୟ ସହଯୋଗ ରୁହେ, ତାହେଲେ ଏମିତି ଚାଲୁ ରହିବ।